ବାଇକରେ ବୁହାହେଲା ଶବ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଡାକ୍ତରଖାନାରେ। ବିନିକା ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ବାଇକରେ ବୁହାହୋଇ ଶବ ନିଆଯାଇଛି। ଅର୍ଥ ଅଭାବ ଯୋଗୁଁ ଗାଡ଼ି ଭଡ଼ା ନ କରିପାରି ବାଇକରେ ଶବ ନେଲେ ପରିବାର ବର୍ଗ। ବିନିକା ସହର ପାତିକାରପଡ଼ାର ବିଦ୍ୟାଧର ନାୟକଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ବିନିକା ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ଘରକୁ ଶବ ନେବା ପାଇଁ ଅର୍ଥ ଅଭାବ ପାଇଁ ବେସରକାରୀ ଗାଡ଼ି କରିପାରିନଥିଲେ। ଶେଷରେ ମଧ୍ୟ ବାଧ୍ୟ ହୋଇ ଘରକୁ ମୃତକଙ୍କ ସମ୍ପର୍କୀୟ ବାଇକରେ ନେଇଯାଇଥିଲେ। ବିନିକା ଡାକ୍ତରଖାନାରେ ଦୀର୍ଘ ଦିନ ହେବ ଦାବି ହେଉଥିଲେ ମଧ୍ୟ ମହାପ୍ରୟାଣ ଗାଡ଼ି ନଥିବାରୁ ବାଧ୍ୟ ହୋଇ ବିନିକା ମେଡ଼ିକାଲରୁ ନିଜ ଘର ପାତିକାରପଡ଼ା ପର୍ଯ୍ୟନ୍ତ ବାଇକରେ ବୁହା ହୋଇ ନେଇଥିଲେ। ଏହାକୁ ଦେଖି ଅଞ୍ଚଳର ଜନସାଧାରଣ ବିଭିନ୍ନ ଚର୍ଚ୍ଚା ହେଉଛି। ବିନିକା ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ଅନେକ ଏପରି ସାଇକେଲ, ବାଇକ୍ ଓ ଖନ୍ଦରେ ବୋହି ନେଇଯାଇଥିବାର ନଜର ଆସିଛି। ଏଣୁ ପ୍ରଶାସନ ତୁରନ୍ତ ବିନିକାକୁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହେଉଛି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଆଜ୍ଞା ଦେଖୁନ୍, ଜିଲ୍ଲାର ହେଡ଼କ୍ୱାର୍ଟର ଗୋଟେ ମହାପ୍ରୟାଣ ଗାଡ଼ି ସରକାର ଦେଇଛନ୍, ଯାର୍ ଫଳରେ କି ଆମର CHC ମାନଙ୍କୁ ଗୋଟେ ଦୁଃଖର କଥା ଯେ ଆମର CHC ମାନଙ୍କୁ ସାଇକେଲ ଲାଶ ବୋହୁଛନ୍, ଠେଲା ଗାଡ଼ିରେ ଲାଶ ବୋହୁଛନ୍, ମୋଟରସାଇକେଲରେ ଲାଶ ନଉଛନ୍। ଅତଏବ ଇତାର ଉପରେ ଗୋଟେ ମାନେ ସରକାର ଯଦି ଆମର ପ୍ରତି CHCକେ ଗୋଟେ ଗୋଟେ ମହାପ୍ରୟାଣ ଗାଡ଼ି ଦେତେ ବୋଲେ ମାନେ ଲୋକେ ବହୁତ ଉପକୃତ ହେତେ ଆଜ୍ଞା। ଗରିବ ଦୁଃଖୀମାନେ ବି ଏତେ ସଫର ହେଇଯାଉଛନ୍, ମାନେ ସେମାନେ ବହୁତ ଉପକୃତ ହେତେ। ଏଥିଲାଗି ସରକାରକେ ଆମେ ଦାବି କର୍ମୁ ପ୍ରତି CHCକେ ଗୋଟେ ଗୋଟେ ମହାପ୍ରୟାଣ ଗାଡ଼ି ଦଉନ୍।
ପୂର୍ବରୁ ବିନିକା ସହର ରିକ୍ସାରେ ବି ନେଇଥିଲେ।
ହଁ।
ମାନେ ଆଜି
ଆଜ୍ଞା ଦେଖୁନ୍, ପୂର୍ବରୁ ବି ମୋଟରସାଇକେଲ ଠେଲାମାନଙ୍କୁ ସାଇକେଲମାନଙ୍କୁ ନେଇଛନ୍। ଇତାର ଉପରେ ଲୋକଙ୍କର ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି, ଯାର୍ ଫଳରେ ଖାଲି ହେଡ଼କ୍ୱାର୍ଟରରେ ଖାଲି ଦେଇଛନ୍, ଆମର CHCକେ କାଁକେ ନାଇଁ ଦେବାର୍ ମହାପ୍ରୟାଣ ଗାଡ଼ି ବୋଲି। ଦୁଃଖର କଥା ଆଜ୍ଞା, ପାତିକାରପଡ଼ାରେ ବି ଗୋଟେ ଇଏ ହେଲା, ତାର ଉପରେ ବି ଆମେ କହିମୁ ସେ ବି ମୋଟରସାଇକେଲ ବୋହିକିରି ନେଲେ ଲାଷ୍ଟକେ, ଯେନ୍ଟାକି ଲୋକଙ୍କର ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛେ। ଆମେ ସରକାରକୁ ଦାବି କରୁଛୁଁ ଯେ ପ୍ରତି CHCକେ ଗୋଟେ ଗୋଟେ ମହାପ୍ରୟାଣ ଗାଡ଼ି ଦଉନ୍ ଯେ ଲୋକେ କମ୍ ସେ କମ୍ ଅନ୍ତତଃ ଉପକୃତ ହେବେ। ଧନ୍ୟବାଦ।
ମୋର୍ ଦାଦାକେ ନେଇଥିଲୁ ହସ୍ପିଟାଲକେ, ସେତେବେଳେ ତାକେ ସେଲେନ୍ ପତ୍ର ଦେଇକରି ଆମେ ଆଣିଥିଲୁ। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ତାକେ ଦେହଟା ଅସୁବିଧା ହେଲା, ଆମେ ନେଇକରି ଗଲୁ। ଆଉ ଡକ୍ଟର ସେନ 5-10 ମିନିଟ୍ ପରେ ତାଙ୍କର ପ୍ରୋସିଜର୍ କଲେ ଆଉ ମୃତ୍ୟୁ ଘୋଷଣା ଦେଲେ। ତାପରେ ଯେତେବେଳେ ଆମେ ନେବା ଲାଗି ପ୍ରୋସିଜର୍ କଲୁ, ଯେତେ ବି ଅଟୋବାଲା ଥିଲେ ସେମାନଙ୍କର ପାସ୍କେ ଯାଇଥିଲୁ, କହିଲୁ। ସେମାନେ କହିଲେ ଯଦି ଡେଡ଼୍ ବଡ଼ି ଆମେ ନେମୁ ତ ଆମକୁ ସବୁ ଆମର ମୋବିଲ୍ ଚେଞ୍ଜ କରା ପଡ଼ବା, ନୂଆ ନୂଆ ସବୁ ସାମାନ ଲାଗ୍ବା, ଏସବୁ ସିଷ୍ଟମ୍ ମାନେ ଆମକୁ ବତାଲେ ଆଉ ବହୁତ ବାହାନା କଲେ, ନାଇଁ ନାଇଁ ବୋଲେ। ତାପରେ ଆମେ ବାଧ୍ୟ ହୋଇକରି ବାଇକ୍ରେ ଡେଡ଼୍ ବଡ଼ିକି ଧରିକରି ଆସବାକେ ପଡ଼ଲା।
ଶବ ନେବାର୍ ଲାଗି ପ୍ରତି ହସ୍ପିଟାଲରେ ଯେହେତୁ ଶବ ଗାଡ଼ି ରଖା ହେଇଛି, ଥିଲା କି ନାଇଁ ଥିଲା?
ନାଇଁ ଥାଏ ଆଜ୍ଞା, ନାଇଁ ଥାଏ। ଯୋଗାଯୋଗ ଯେତେବେଳେ ଆମେ କହିଲୁ ଏସବୁ ସିଷ୍ଟମ୍ ଇନ ନାଇଁ ନ ବୋଇଲେ। ଆଉ ଆମ୍ବୁଲାନ୍ସର ଯେତେବେଳେ ଆମେ କହିଲୁ ଆମ୍ବୁଲାନ୍ସ ନେବ, ନାଇଁ ଆମ୍ବୁଲାନ୍ସରେ ହେଇ ନାଇପାରେ, ତୁମେ ସୁବିଧା ତୁମେ କର, ନେଇକରି ଯିବ ବୋଲିକି କହିଲେ। ତାର ଆମର ଯେତିକି ହେବା କଥା ଆମେ କଲୁ ଆଜ୍ଞା, ନାଇଁ ହେଇପାରିଲା ବୋଲେ ଲାଷ୍ଟକେ ବାଇକ୍ରେ ହିଁ ତାକେ ଧରିକରି ଆସିଲୁ।